ଭୁବନେଶ୍ୱରରୁ ଅମରାବତୀ ପଦଯାତ୍ରାରେ ବାହାରିଲେ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଥିବା ସୀମା ବିବାଦର ସ୍ଥାୟୀ ସମାଧାନର ବାର୍ତ୍ତା ପହଞ୍ଚାଇବା ପାଇଁ ପଦଯାତ୍ରା ଆରମ୍ଭ କରିଛନ୍ତି ସେ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ 800 କିଲୋମିଟର ସଚେତନତା ପଦଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରା ଅତିକ୍ରମ କରିବା ପାଇଁ ତାଙ୍କୁ 40ରୁ 45 ଦିନ ସମୟ ଲାଗିବ। ପଦଯାତ୍ରା ଜରିଆରେ ଉଭୟ ରାଜ୍ୟ ମଧ୍ୟରେ ଶାନ୍ତି ବାର୍ତ୍ତା ଦେବାର ଉଦ୍ଦେଶ୍ୟ ରଖିଛନ୍ତି।
ମୋର ଉଦ୍ଦେଶ୍ୟ ହେଉଛି କି ଦୁଇ ରାଜ୍ୟ ଭିତରେ କେମିତି ଶାନ୍ତି ସ୍ଥାପନା ହେବ। ଯେଉଁ ପଡ଼ ସୀମାରେ ଯେଉଁ ବିବାଦ ଚାଲିଛି, ଯେଉଁ ସୀମାରେ ରହୁଥିବା ଆମର ଓଡ଼ିଶା ଭାଇ ଭଉଣୀମାନେ କି ଆନ୍ଧ୍ର ଭାଇ ଭଉଣୀମାନେ ଯେଉଁଭଳି ପରିସ୍ଥିତିରେ ଅଛନ୍ତି, ଯେଉଁ ଭୟର ପରିସ୍ଥିତିରେ ଅଛନ୍ତି, ସେ ଭୟର ପରିସ୍ଥିତିକୁ କେମିତି ଦୂର କରାଯିବ ଏବଂ ପରସ୍ପର ଭିତରେ କେମିତି ଭଲ ପାଇବା ସ୍ଥାପନା କରାଯିବ, ସେଥିପାଇଁ ଏ ପଦଯାତ୍ରା ମୁଁ ଆରମ୍ଭ କରୁଛି ଆଉ ଭୁବନେଶ୍ୱରରୁ ଆନ୍ଧ୍ରପ୍ରଦେଶ।